अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶୁଣ, ତାଙ୍କୁ କହିଦେବୁ ଆଡ଼ଭାନ୍ସ ସାଲାରୀ ପାଇଁ ଫର୍ମଟା ଡିପୋଜିଟ୍ କରିଦେବେ, ସମସ୍ତେ କରିସାରିଲେଣି। ସମସ୍ତଙ୍କ କଥା ଛାଡ଼, ସେ ଡିପୋଜିଟ୍ କଲେ ମୁଁ ଆଗ ତାଙ୍କ ଫର୍ମଟା ଗ୍ରାଣ୍ଟ କରିଦେବି, ହେଲା?
କିନ୍ତୁ ଅନ୍ୟମାନେ କମ୍ପ୍ଲେନ୍ କରିବେନି ତ?
ତୁ ସେମାନଙ୍କ କଥା ଚିନ୍ତା କରନି, ସେ କଥା ମୁଁ ବୁଝିବି। ତୁ ଆଗ ଅଫିସ୍ ଯା, ମୁଁ ଖୁଡ଼ି ଆସିଲେ ତାଙ୍କୁ ସରି କହିକି ଯିବି।
ଆଦିତ୍ୟ, ଆଦିତ୍ୟ, ସରି ଫରି କହିବା କିଛି ବି ଦରକାର ନାହିଁ। ଆକ୍ଚୁଆଲି ତମ ଦି ଜଣଙ୍କର ଫ୍ରେଣ୍ଡସିପ୍ ଦେଖି ସତରେ ମୋତେ ବହୁତ ଖୁସି ଲାଗିଲା, ସେଥିପାଇଁ no sorry.
Thank you, thank you very much ଖୁଡ଼ି। ଆମେ ତାହେଲେ ଆସୁଛୁ ଏବେ। ଆଦି, ଚାଲ।
ତମ ଦି ଜଣଙ୍କର ଫ୍ରେଣ୍ଡସିପ୍ର କଡ଼ି ହେଉଛି ଶ୍ରୀ। ତମେ ଦି ଜଣ ଯାକ ମୋରି ପଇସାରେ ସେ ଶ୍ରୀକୁ ଇମ୍ପ୍ରେସ୍ କରିବାରେ ଲାଗି ପଡ଼ିଲଣି, ନାଇଁ? ଓ, ତାହେଲେ ତ ମୋତେ ଶ୍ରୀ କଥା ଖୁବ୍ ଶୀଘ୍ର ବୁଝିବା ଦରକାର। ୟେସ୍, ଶ୍ରୀ।
ଓ, ତମକୁ ବି ଆଡ଼ଭାନ୍ସ ପେମେଣ୍ଟ ଦରକାର ଯେ? ତମର ଏ ଆପ୍ଲିକେସନ୍ ଫର୍ମ ପକାଇବାର କ'ଣ ଦରକାର ଥିଲା? ତମର ତ ହାତ ସିଧା ଏମ୍ଡିଙ୍କ ପର୍ଯ୍ୟନ୍ତ ଲମ୍ବିଛି ନା, ଡାଇରେକ୍ଟ ଏମ୍ଡିଙ୍କ ପାଖକୁ ଯାଇଥାନ୍ତ, ଡାଇରେକ୍ଟ କହିଥାନ୍ତ ମୋର ଏତିକି ଟଙ୍କା ଦରକାର, ସେ ଦେଇ ଦେଇଥାନ୍ତେ।
ସାର୍, ମୁଁ ଆଡ଼ଭାନ୍ସ ସାଲେରୀ ପାଇଁ ଆପ୍ଲିକେସନ୍ ଦେଇଛି। ତା ମାନେ ହେଲା ମୋତେ ଯେଉଁ ଟଙ୍କା ଆଡ଼ଭାନ୍ସରେ ମିଳିବ ତାକୁ ମୁଁ ମୋ ସାଲେରୀରୁ ଧୀରେ ଧୀରେ କରି କାଟିଦେବି। ଆଉ ମୁଁ ଶୁଣିଛି ଏକଥା କାଲି ନିଜେ ସିଓ ସାର୍ ଡିକ୍ଲେୟାର କରିକି ଯାଇଛନ୍ତି। ତେଣୁ ମୋତେ ମୋ ଅଧିକାର ଦରକାର, କାହାର ଦୟା ନୁହେଁ।
ଯାଅ, କାମ କରିବ ଯାଅ। ମ୍ୟାଡ଼ାମ, ହ୍ୟାଲୋ ମ୍ୟାଡ଼ାମ, ନମସ୍କାର, କୁହନ୍ତୁ।
ଶୁଣ ଦାସ, ସେ ଯାହା ବି ହେଇଯାଉ, ଯାହାର ଯାହାର ଆଡ଼ଭାନ୍ସ ପେମେଣ୍ଟ ନେବା କଥା ସେ ନେଇଯାଆନ୍ତୁ, କିନ୍ତୁ ଶ୍ରୀକୁ ଆଡ଼ଭାନ୍ସ ପେମେଣ୍ଟ ନ ମିଳିବା ଦରକାର।
ଆଜ୍ଞା ଆଜ୍ଞା।
କ'ଣ କହିଲି? ଆଡ଼ଭାନ୍ସ ନ ମିଳିବା ଦରକାର, ବୁଝିପାରିଲ?
ମ୍ୟାଡ଼ାମ, ଆପଣ ମୋଟେ ଚିନ୍ତା କରନ୍ତୁନି, ଶ୍ରୀର ଆଡ଼ଭାନ୍ସ ପେମେଣ୍ଟ ଆପ୍ଲିକେସନଟା ମୋ ହାତରେ, ମୁଁ ଫରୱାର୍ଡ଼ କଲେ ସିନା ସେ ପେମେଣ୍ଟ ପାଇବ।
ନିଆଁ ଲଗେଇ ଦିଅ, ନିଆଁ ଲଗେଇ ଦିଅ ସେ ଆପ୍ଲିକେସନକୁ, ନହେଲେ ସେ ଆପ୍ଲିକେସନକୁ ଟିକ୍ ଟିକ୍ କରି ଫୋପାଡ଼ି ଦିଅ। ତାପରେ ଯାହା ହବ ମୁଁ ବୁଝିବି, ଠିକ୍ ଅଛି?
ଆଜ୍ଞା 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 ମ୍ୟାଡ଼ାମ, ଆଜ୍ଞା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।